ଦୁର୍ଭାଗ୍ୟର କଥା ହେଉଛି, 23 ବର୍ଷ ଧରିକି ରାଜ୍ୟ ସରକାରଙ୍କୁ କି ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାରେ ବିକାଶ କ'ଣ ମନେ ପଡ଼ୁନଥିଲା। ନିର୍ବାଚନ ଆସିଲେ ତାଙ୍କୁ ସବୁବେଳେ ବିକାଶ କଥା ମନେ ପଡ଼େ। ଏ ତିନିଟି ଶବ୍ଦକୁ, ତିନିଟି ଅକ୍ଷରକୁ ସେ ସବୁବେଳେ ଭୁଲି ଯାଆନ୍ତି। ନିର୍ବାଚନ ପାଖାପାଖି ଯେତିକି ହେଇଯାଏ, ସେତେବେଳେ ସେ ତାଙ୍କର ସେ କଥା ମନେ ପଡ଼େ। ଆଉ ଗୋଟେ ଦୁର୍ଭାଗ୍ୟର, ଦ୍ୱିତୀୟ ଦୁର୍ଭାଗ୍ୟର କଥା ହେଉଛି, ଅତୀତରେ ବିଭିନ୍ନ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯାଇକି ବିଭିନ୍ନ ଜାଗାରେ ଘୋଷଣା କରୁଥିଲେ। ମୁଖ୍ୟମନ୍ତ୍ରୀ ଆଜି ଏକଥା ପ୍ରମାଣିତ କରୁଛନ୍ତି ଯେ ସିଏ ଅକ୍ଷମ ହେବା ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ହେବାକୁ ସେ ଆଉ ନିଜର ଯୋଗ୍ୟତା ହରାଉଛନ୍ତି, ଯେଉଁଥିପାଇଁ କି ସେ ତାଙ୍କର କର୍ମଚାରୀମାନଙ୍କୁ, ଆଜି ଏ ତ ରାଜା ରାଜୁଡ଼ା ଶାସନ ନୁହେଁ, ଏ ତ ଗଣତାନ୍ତ୍ରିକ ବ୍ୟବସ୍ଥା। ଗଣତାନ୍ତ୍ରିକ ବ୍ୟବସ୍ଥାରେ ମୁଖ୍ୟମନ୍ତ୍ରୀ ନହେଲେ ମନ୍ତ୍ରୀ ପରିଷଦର ସଦସ୍ୟମାନେ ବିଭିନ୍ନ ଜାଗାକୁ ଯାଇକି ଯେଉଁ କଥା କରିବା କଥା, ତାକୁ ଜଣେ ସରକାରୀ କର୍ମଚାରୀ କରୁଛନ୍ତି। ଜଣେ ସରକାରୀ କର୍ମଚାରୀଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ କରାଇବାର ଅର୍ଥ ହେଉଛି ଏଠି ଗଣତାନ୍ତ୍ରିକ ବ୍ୟବସ୍ଥା ନାହିଁ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଅଯୋଗ୍ୟ ବୋଲି ନିଜକୁ ପ୍ରମାଣିତ କରୁଛନ୍ତି ଲୋକଙ୍କ ଆଗରେ। ଏଭଳିଆ ଏକ ମୁଁ ଅକ୍ଷମ, ଅଯୋଗ୍ୟ ହେବାକୁ ଆରମ୍ଭ କଲିଣି, ଏକଥା ମୁଖ୍ୟମନ୍ତ୍ରୀ ଏହାଦ୍ୱାରା ବାର୍ତ୍ତା ଦେଉଛନ୍ତି। ତେଣୁକରି ମୋ କହିବା କଥା ହେଲା, ଏ ଯେଉଁ ସମୁଦାୟ ଘଟଣାକ୍ରମକୁ ଦେଖିଲେ ଏଠି ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁଭଳି ଭାବରେ ଶାସନ ବ୍ୟବସ୍ଥା ଚାଲେ, ସେ ଶାସନ ବ୍ୟବସ୍ଥା ଚାଲୁନାହିଁ। ଏବଂ ଯେଉଁ କଥା ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିକି କିଛି ଦିନ ତଳେ କହିଥିଲେ, ଯେଉଁ କଥାକୁ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ଯେଉଁ କଥାକୁ ଅପରାଜିତା ଷଡ଼ଙ୍ଗୀ କହିଥିଲେ, କିଛି ଦିନ ତଳେ ସେ ଗୋଟିଏ ଚ୍ୟାଲେଞ୍ଜ ଦେଇଥିଲେ। ତେଣୁକରି ଏ ସବୁ କଥାକୁ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ପୁରା ସ୍ପଷ୍ଟ ଏଥିରେ ଏବଂ ଓଡ଼ିଶା ପ୍ରଦେଶର ଲୋକେ ବି ଆଜି ଏକଥା ବୁଝିବା ଆରମ୍ଭ କଲେଣି ଯେ ଇଏ ସରକାର ପ୍ରଚ୍ଛଦ ପଟରୁ କିଏ ଚଲାଉଛି, ଚାବି କାହା ହାତରେ ଅଛି, ସେ ଚାବି ମୋଡ଼ିଲେ ସରକାର ସ୍ପ୍ରିଙ୍ଗ ଦିଆ କଣ୍ଢେଇ ଭଳିଆ ଚାଲୁଛି। ଏଭଳିଆ ଏକ ସ୍ଥିତି ହେବା ଆରମ୍ଭ ହୋଇଛି। ତେଣୁକରି ଇଏ ଓଡ଼ିଶା ପ୍ରଦେଶ ପାଇଁ ଶୁଭଙ୍କର ନୁହେଁ କି ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଶୁଭଙ୍କର ନୁହେଁ। ଏ ପୁରାପୁରି ଏ ବ୍ୟବସ୍ଥା ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି।
ସାର୍, ଆଗକୁ ଇଲେକ୍ସନ ଅଛି 2024ରେ, ତ ବିଜେପି ତା ପାଇଁ କ'ଣ କରିବ?
ବିଜେପି ତା ରାସ୍ତାରେ ରାଜନୈତିକ ଦୃଷ୍ଟିକୋଣରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଜନସାଧାରଣଙ୍କ ସହିତ, ଗରିବ ଲୋକଙ୍କ ସହିତ, ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ, ବିଭିନ୍ନ ଯୋଜନା ମାଧ୍ୟମରେ ଏତେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇଛନ୍ତି। ଆଜି ଗାଁ ଗହଳିରେ ରହୁଥିବା, ପାଠଶାଠ ନ ପଢ଼ିଥିବା, ଅତ୍ୟନ୍ତ ନିଷ୍ପେଷିତ ଭାବରେ ଥିବା ଲୋକଟିକୁ ଯଦି ପଚାରିଲେ ବି ସେ କହୁଛି, ନାଇଁ, ମୋଦି ମୋ ପାଇଁ କରିଛି। ତେଣୁ ସେଭଳିଆ ଏକ ସ୍ଥିତି ଆସିଛି। ଆମେ ସେଇଭଳି ଏକ ସକାରାତ୍ମକ ଭୂମିକାକୁ ନେଇକି ଆଗକୁ ଯିବୁ ଏବଂ ଲୋକେ ଜାଣିଛନ୍ତି, ଗୋଟେ ସରକାର ଯେତେବେଳେ ଧୂଳିସାତ ହେବାକୁ ବସୁଛି, ଗୋଟେ ରାଜ୍ୟର ସରକାର ଯେତେବେଳେ ନିଜର ଅଯୋଗ୍ୟତାକୁ ପ୍ରମାଣିତ କରାଉଛି, ସେତେବେଳେ ଲୋକେ ତା ସାଙ୍ଗରେ କେବେ ହେଲେ ବି ଠିଆ ହେବେ ନାହିଁ।
ସାର୍, 51,000 ଏତେ ଖର୍ଚ୍ଚ ହେଲା ଯେଉଁ ଆମର ଭୂମି ପୂଜନ ପାଇଁକା, ତ ତା ଭିତରେ କ'ଣ ମାନେ ଯେଉଁ ଆମ ଆଦମୀ ଯେଉଁ ଆମର ଲୋକ ତାକୁ କ'ଣ ସୁବିଧା?
ଦେଖନ୍ତୁ, କୌଣସି ଐତିହ୍ୟ ସ୍ଥଳୀର ତାର ପୁନରୁଦ୍ଧାର କରିବା, ତାର ବ୍ୟବସ୍ଥାକୁ ସଜାଡ଼ିବା, ଇଏ ନିଶ୍ଚିତ ଭାବରେ ଭଲ କଥା, ଖରାପ କଥା କୁହାଯାଉ ନାହିଁ। କିନ୍ତୁ ଯେଉଁ ଢାଞ୍ଚାରେ ତାକୁ କଲେ, ରାଜନୈତିକ ଫାଇଦା ନେବା ପାଇଁ ଅତ୍ୟନ୍ତ ନିର୍ଲଜ ଭାବରେ ସେ କଥାକୁ କଲେ, ସେ କଥାଟି ଆବଶ୍ୟକତା ନଥିଲା। ମୁଁ ଭାବୁଛି ନିର୍ଲଜତାର ଶେଷ ସୀମା ବିଜୁ ଜନତା ଦଳ ପାର ହେଇଯାଇଛି।